ସାଙ୍ଗମାନେ, ଗୋଟିଏ ସମୟର କଥା, ଗୋଟେ ଗାଁରେ ଗୋଟେ କୁମ୍ଭାର ଥିଲା। ଆଉ ସେ କୁମ୍ଭାର ପାଖରେ ଦୁଇଟା ମାଠିଆ ଥିଲା। ଗୋଟେ ତମ୍ବାର ମାଠିଆ ଥିଲା ଆଉ ଗୋଟେ ମାଟିର ମାଠିଆ ଥିଲା। ସେ ଗାଁ ନଦୀର ଜଷ୍ଟ କୂଳରେ ଥିଲା। ଆଉ ଗୋଟେ ସମୟର କଥା, ସେ ନଦୀରେ ଯଥେଷ୍ଟ ପାଣି ଆସିଗଲା, ସେ ଗାଁରେ ବନ୍ୟା ଆସିଗଲା। ଆଉ ଗାଁରେ ଯେତେ ବି ଲୋକ ଥିଲେ ସମସ୍ତେ ଉଚ୍ଚା ଜାଗା ଆଡ଼କୁ ଯିବାକୁ ଲାଗିଲେ ଆଉ ସେଠି ଯାଇ ସେ ବସିଗଲେ। ସେ କୁମ୍ଭାର ବି ନିଜ ଘରୁ ବାହାରି ସେ ଶିଖରରେ ବସିଗଲା। ଆଉ ସେତେବେଳେ ସେ କୁମ୍ଭାର ଘରେ ରଖାଯାଇଥିବା ସେ ଯେଉଁ ମାଟିର ମାଠିଆ ଆଉ ତମ୍ବାର ମାଠିଆ, ଇଏ ପାଣିରେ ଭାସିବାକୁ ଲାଗିଲେ। ସେତେବେଳେ ତମ୍ବାର ମାଠିଆ ମାଟିର ମାଠିଆକୁ କୁହେ କି, ହେ ମାଟିର ମାଠିଆ, ତୁ ବହୁତ ଦୁର୍ବଳ ଅଟୁ, ତୁ ବହୁତ ଗୁରୁତର ଅଟୁ, ତୁ ମାଟିରେ ତିଆରି ହେଇଛୁ। ଗୋଟେ କାମ କର, ତୁ ମୋ ପାଖକୁ ଆସିଯା, ଏଥିରୁ ତୁ ସୁରକ୍ଷିତ ରହିବୁ। ସେତେବେଳେ ମାଟିର ମାଠିଆ ତମ୍ବାର ମାଠିଆକୁ ଯେଉଁ କଥା କହିଲା, ଇଏ କାହାଣୀର ବହୁତ ବଡ଼ ସାରାଂଶ ଅଟେ ଆଉ ଆମକୁ ଆମର ଜୀବନରେ ବହୁତ ବଡ଼ କଥା ବି ଶିଖାଏ। ସେତେବେଳେ ମାଟିର ମାଠିଆ ତମ୍ବାର ମାଠିଆକୁ କହିଲା କି, ହେ ତମ୍ବାର ମାଠିଆ, ତୁମେ ଯଥେଷ୍ଟ କଠୋର ଅଟ, ଯଥେଷ୍ଟ ମଜବୁତ ବି ଅଟ ଆଉ ତୁମେ ଯଥେଷ୍ଟ ଦୃଢ଼ ଅଟ। ଯଦି ମୁଁ ତୁମ ପାଖକୁ ଆସେ ଆଉ ପାଣିର ଲହଡ଼ା ପାଇଁ ଆମେ ଦୁହେଁ ନିଜ ନିଜ ଭିତରେ ଧକ୍କା ହେଇଯିବା, ତ ମୁଁ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବି ଆଉ ତୁମର କିଛି ବି ହେବନି। ଯଦି ତୁମେ ମୋର ସତରେ ହିତ ଚାହୁଁଛ, ଯଦି ତୁମେ ସତରେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ତ ଦୟାକରି ତୁମେ ମୋ ଠାରୁ ଦୂରତା ବନେଇ ରଖ। ଆଉ ସେ ଏତିକି କହି ମାଟିର ମାଠିଆ ପାଣିରେ ଦୂରକୁ ଚାଲିଯାଏ। ସାଙ୍ଗମାନେ, ଇଏ ଗୋଟେ ଛୋଟିଆ କାହାଣୀ ଆମକୁ ଆମ ଜୀବନରେ ବହୁତ ବଡ଼ କଥା ଶିଖାଏ କି ଯେଉଁ ପ୍ରକାରରେ ସେ ମାଟିର ମାଠିଆ, ତାକୁ ବହୁତ ଭଲ ଭାବରେ ଜଣାଥିଲା କି ସେ ଦୁର୍ବଳ ଅଟେ ଆଉ ଯଦି ସେ ତମ୍ବାର ମାଠିଆ ସାଙ୍ଗରେ ପାଣିର ଲହଡ଼ା ଯୋଗୁଁ ଧକ୍କା ହୁଏ ତ ସେ ଭାଙ୍ଗିଯିବ। ଏହି ପ୍ରକାରରେ ଆପଣ ଆପଣଙ୍କ ଜୀବନରେ ଯେତେ ଅଧିକା ହେଇପାରିବ ସୁରକ୍ଷିତ ରୁହନ୍ତୁ।